ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସିଛି। ତାର ନାଁ ହେଲା ଦୁଧ ପୁଆ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଓଡ଼ିଆ ପାଇଯିବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ରେସିପିଟି ଷ୍ଟାର୍ଟ କରିବା।
ମୁଁ ନେଇଛି ଏଠି ଫୁଟେଇକି ପୁରା ସିଝେଇକି ଭଲ ଭାବରେ କ୍ଷୀରଟା ନେଇଛି ଗୋଟେ ବାଟି। ତାପରେ ପାନମହୁରି ନେଇଛି ଆଉ ଗରମ ମସଲା ଆମର ଅଳେଇଚକୁ ଗୁଣ୍ଡ କରିଦେଇଛି, ଇଲାଇଚିକୁ ତାକୁ ଗୁଣ୍ଡ କରିଛି, ଆଉ 2ଟା କ୍ଷୀରରେ ପଡ଼ିବ ଫୁଟା ହେଇକି। ଲୁଣ ନେଇଛି, ଅଟା ଗୋଟେ କପ୍ ନେଇଛି, ମଇଦା ଗୋଟେ କପ୍ ନେବି। ମୁଁ ଏଇଥିରେ ଫେଣ୍ଟିବି, ରିଫାଇନ୍ ଆବଶ୍ୟକ ନାହିଁ, ରିଫାଇନ୍ ଦେବି। ଗୋଟେ କପ୍ ଅଟା ନେଇଛି, ଗୋଟେ କପ୍ ମଇଦା। ଅଟା ମଇଦାରେ କଲେ ବହୁତ ଟେଷ୍ଟ ହୁଏ। ମୁଁ ତେଣୁକରି ଅଟା ଗୋଟେ କପ୍, ମଇଦା ଗୋଟେ କପ୍ ନେଇଛି। ତା ଦେହରେ ଗୋଟେ ମେଜରମେଣ୍ଟ ଜିନିଷ, ଯାହା ବାଟି ହେଉ, କପ୍ ହେଉ ବା କିଛି ଥାଉ, ତାକୁ ଗୋଟେ ମାପର ଇଏ କରିଦେବେ। ତାପରେ ନେଲି କିଛି ପାନମହୁରି ନେଇଛି, ପକେଇଛି। ଗୁଜୁରାତିର ଗୁଣ୍ଡଟା ଦେଇଛି। ଏ ଟିକେ ଲୁଣ ଦେଲେ, ଅଳ୍ପ ଟିକେ ଲୁଣ ଦିଆହେବ, କାରଣ ଏଇଟା ମିଠା ପାଇଁ ଇଏ ହେବ, ଅଳ୍ପ ଲୁଣ ଦିଆହେବ। ଚିନିରୁ ନେଇଛି 4 ଚାମଚ। ଯେହେତୁ କ୍ଷୀରରେ ଚିନି ଦିଆହେବ, ତେଣୁକରି 4 ଚାମଚ ଦିଅନ୍ତୁ ବା ବେଶୀ ଯଦି ମିଠା ନକରି 2.5 ଚାମଚ, 3 ଚାମଚ ଦେଇଦେବେ। ତାପରେ କ୍ଷୀର ଦିଆହେଇକି ଏଇଟା ଫେଣ୍ଟା ହେବ। ଏଇଭଳି ଆଗେ ସବୁ ମିଶାଇଦେବା ଭଲ ଭାବରେ। ଆମେ ୟାକୁ ଏଇଭଳି ମିଶାଇଦେବା। ମିଶାଇକି ତାପରେ ଆମେ ଆସ୍ତେ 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 କ୍ଷୀର ଦେହରେ ଗୋଳିବା। ପାଣି ଦେଇଦେଲେ କ'ଣ ତାର ଟେଷ୍ଟଟା ଭଲ ହେବନି। ଏଇଟା ଆକୁ କ୍ଷୀର ଦେଇକି ସବୁବେଳ ପାଇଁକି ଗୋଳେଇବେ। ଯଦି କ୍ଷୀର ନ ଦେଉଛନ୍ତି, ତାହେଲେ ଅମୁଲ ପାଉଡ଼ର ସେଇଟାକୁ ଆଣିକି ଦେଇକି ଅଧ ବାଟିଆ ଗରମ ପାଣିରେ ଗୋଳେଇ ଦେବେ। ତାପରେ ଧୀରେ ଧୀରେ ଢାଳିକି ତାକୁ କରିବେ, ଏଇଟା ବହୁତ ସ୍ୱାଦ ଲାଗିବ। ଏମିତି ଫେଣ୍ଟା ହେଇଗଲା, ପୁରା ଭଲ ଭାବରେ ଫେଣ୍ଟା ହେଇଯାଇଛି। ଏବେ ଆମେ ତା ଦେହରେ କ୍ଷୀର ଦେଇଦେବା। ଆସ୍ତେ ଆସ୍ତେ କି କ୍ଷୀର ଦେବା, ସବୁ ଏକା ବେଳକେ ଦେବାନି, ସିଏ ପୁରା ଇଏ ହେଇଯିବ, ବିଣ୍ଡା ବିଣ୍ଡା ହେଇଯିବ। ତେଣୁକରି ଆମେ ଏମିତି କ୍ଷୀର ଦେବା। ଆସ୍ତେ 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 ଆମେ ତାକୁ ଦେଇକି ଗୋଳେଇବା, ଭଲ ଭାବରେ ଗୋଳେଇବା। ଏବେ ଏମିତି ଫେଣ୍ଟିଲି, ଟିକେ ବି କେଉଁଠି ବିଣ୍ଡା ହେଇନି। ଏମିତି ଆସ୍ତେ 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 ଯାହା କ୍ଷୀର ଥିବ ଧୀରେ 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 ଗୋଳିଲେ ଏଇଟା ପୁରା ମେଲ୍ଟ ହେଇଯିବ, ଆଉ କେଉଁଠି ବିଣ୍ଡା ରହିବନି। ଛାଣିଲା ବେଳେ ବହୁତ ସୁବିଧା ହେବ। ଆଉ ଅଳ୍ପ ଟିକେ କ୍ଷୀର ଲାଗିବ। ଏବେ ହେଇଗଲା, ଗୋଟେ ବାଟିରେ ପୁରା ଫୁଲ୍ କ୍ଷୀର ହେଇଯାଇଛି। ଗୋଳେଇକି ରଖିଦେବା, ଦେଖିବା ତାପରେ କେତେ ହେଉଛି। କ୍ଷୀରଟି ବସେଇ ଦେଇଥିଲି। କ୍ଷୀର 1 ଲିଟର ପୁରା ଭଲ ଭାବରେ ଫୁଟି ଯାଇଛି, ଫୁଟିକି ପୁରା ଲାଲ ହେଇ ଆସିଲାଣି। କ୍ଷୀରଟା ଏମିତି ଫୁଟିକି ସିଝିଗଲେ, ଲାଲ ହେଇ ଆସିଲେ ବହୁତ ଟେଷ୍ଟ ହେବ। ତା ଦେହରେ ମୁଁ ଏଇ ଅଳେଇଚକୁ ପକାଇ ଦେଉଛି, ସିଏ ଫୁଟିବ। ତା ଦେହରେ ଚିନି ଦେଇଦେବା, କାରଣ ଆମର ଯେତେବେଳେ ମୁଁ ସେ ଆଣଟାକୁ କରିଛି, ଗୋଳେଇଛି ସବୁ, ତା ଦେହରେ ଚିନି ଦେଇଛି। ଯେତିକି ଚିନି ଖାଇବେ ସେଇ ପରିମାଣରେ ଚିନିଟି ଦେବେ। ଏଠି ମଇଦା ଅଟାକୁ ଫେଣ୍ଟିଦେଲି, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ତାକୁ 20 ମିନିଟ୍ ଘୋଡ଼େଇକି ରଖିଦେଲି। ରଖିଦେଲା ପରେ କିଛି ବି ଟିକେ ବିଣ୍ଡା ହେଇନି, ଭଲ ମଜାରେ ମୁଁ ତା ଦେହରେ ଗୋଳେଇକି ତାକୁ କରିଦେଇଛି। ଏବେ ଗୋଟେ କଡ଼ା ତେଲ ନେଇଯାଇଛି। ଏଇଟା ଆଉ ଟିକେ ଫୁଟିବା ପାଇଁ ଭଲ ଭାବରେ ଦେଇଦେବା। ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବା, ଏଗୁଡ଼ିକ ଛାଣିବା। ଏମିତି ଆମେ ସବୁଗୁଡ଼ାକ ଛାଣି ନେବା। ଗୋଟେ ଚାମଚ, ଗାଡ଼ୁଆ ଚାମଚ ବା ବାଟି ଯାହା ହେଲେ ଗୋଟେ କରିବେ। ତେଲକୁ ଗରମ ଏମିତି ପୁରା ହିଟ୍ରେ ପୁରା ହିଟ୍ କରିଦେଲେ, ତାପରେ ଏଇ ଚାମଚରେ, ଚାମଚ କିମ୍ବା ଗୋଟେ ଛୋଟ ବାଟି, ତାରି ମାପ ନେଲେ ପୁରା ଗୋଲ ହେବ ଆଉ ଛାଣିବା ପାଇଁ ବହୁତ ବଢ଼ିଆ ହେବ। ପୁରା ପରିଷ୍କାର କି ପୋଛିକି ନେବେ। ଏମିତି ପକେଇବେ, ସେ ସବୁ ଗୁଡ଼ିକ ଫୁଲିବ, ଧୀରେ ଧୀରେ ଫୁଲିବ। ଆସ୍ତେ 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 ତାର ଫୁଲିଲା।
ଟିକେ ଗୋଟେ ଗୋଟେ ସାଇଡ଼୍ ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଆଡ଼େ ସାଡ଼େ କରିକି ପକେଇଦେଲେ ସେଗୁଡ଼ାକ କ'ଣ କଡ଼ା ସାର ଯେମିତି ପକୁଡ଼ି ଛାଣିଲା ଭଳିଆ ହେଇଯିବ। ଆକୁ ଏମିତି ସେପ୍ରେ ଛାଡ଼ିବେ, ସିଏ ବହୁତ ବଜାରେ ଗୋଲ ହେଇଯିବ ନିଜେ ନିଜେ ଆଉ ଫୁଲିବା ପାଇଁ ଚେଷ୍ଟା କରିବ। ବହୁତ ବଢ଼ିଆ ସୁନ୍ଦର ଗୋଲ ଗୋଲ ହେବ, ଯେମିତି ନିଜେ ବେଲିକି କରିଲା ଭଳିଆ। ତାପରେ ଆମେ ଆସ୍ତେ ଆସ୍ତେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି ହେଇଯିବ, ସବୁ କାଢ଼ିଦେବେ। କାଢ଼ିକି ସବୁ ଗୁଡ଼ାକ ଏମିତି ଧୀରେ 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 ସବୁ ଛାଣିଦେବେ। ତାପରେ ମୁଁ କେମିତି କ୍ଷୀରରେ ପକାଉଛି ଆପଣ ଦେଖିବେ। ଏମିତି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଏମିତି ଗୋଲ୍ଡେନ୍ ପର୍ଯ୍ୟନ୍ତ ଏମିତିଆ ଛାଣିବେ, ଏମିତି ଗୋଲ୍ଡେନ୍ କଲର୍ ଦେଖାଯାଉଥିବ। ତାପରେ ଛାଣିକି କରିଦେବେ। କ୍ଷୀରଟା ଆମର ଥଣ୍ଡା ହେଇଯାଇଛି, ମୁଁ ଓହ୍ଲେଇ ଦେଇଥିଲି। ତାକୁ ଏବେ ଆଉ ଟିକେ ଫୁଟେଇ ଦେବା। ଫୁଟେଇ ଦେଇକି ଆକୁ ସବୁ ଗୋଟା ଗୋଟା ଛାଡ଼ିଦେବା। କେତେ ସଫ୍ଟ ହେଇଛି, ବଢ଼ିଆ ହେଇଛି। ବନ୍ଦ କରିଦେବା ଗ୍ୟାସ୍। ଏଇଭଳି ସବୁ ଛାଡ଼ିଦେବା। ଏମିତି ଆସ୍ତେ ଆସ୍ତେ ପ୍ରେସ୍ କରିଦେବେ, ବହୁତ ଟେଷ୍ଟ ଲାଗିବ। କ୍ଷୀରଟା ଗରମ ରହିଲେ ଏମିତି ପକେଇଦେଲେ ସାଙ୍ଗେ ସାଙ୍ଗେ ସବୁ ଫୁଲିଯିବ, ବହୁତ ସୁନ୍ଦର ହେବ, ଯେମିତି ରସାବଳି ଟାଇପ୍ର ଲାଗିବ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର।